ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା। ତେବେ ଆପଣଙ୍କୁ ଯେଉଁ ବି ପ୍ରଶ୍ନର ଉତ୍ତର ଜଣାଥିବ ଜଗନ୍ନାଥଙ୍କ ବିଷୟରେ, ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ଅଶ୍ୱଦ୍ୱାର, ଅପସନ୍ ସି ବ୍ୟାଘ୍ରଦ୍ୱାର, ଅପସନ୍ ଡି ହସ୍ତିଦ୍ୱାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିଂହଦ୍ୱାର। ତେବେ ଫ୍ରେଣ୍ଡସ୍, ଆମର ଯେଉଁକି ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ହେଉଛି ମେଇନ୍ ଦ୍ୱାରଟା, ଯେଉଁଟାକି ସିଂହଦ୍ୱାର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିରର କେଉଁ ସ୍ଥାନରେ ମହାପ୍ରସାଦ କିଣାବିକା ହୋଇଥାଏ? ଅପସନ୍ ଏ 22 ପାହାଚ, ଅପସନ୍ ବି ସ୍ନାନ ମଣ୍ଡପ, ଅପସନ୍ ସି ଆନନ୍ଦ ବଜାର, ଅପସନ୍ ଡି କୋଇଲି ବୈକୁଣ୍ଠ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନନ୍ଦ ବଜାର। ତ ଫ୍ରେଣ୍ଡ, ଜଗନ୍ନାଥ ମନ୍ଦିରରେ ଆମେ ଯେଉଁ ଅବଢ଼ା କିଣନ୍ତି, ତେବେ ସେଇ ଜାଗାର ନାମକୁ ଆନନ୍ଦ ବଜାର କୁହାଯାଏ। ତେବେ କେଉଁମାନେ ବି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ, ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଫେରିବା ଦିନକୁ କେଉଁ ଯାତ୍ରା କୁହାଯାଏ? Option A Rath Yatra, option B Sunabesha ଯାତ୍ରା, ଅପସନ୍ ସି ବାହୁଡ଼ା ଯାତ୍ରା, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାହୁଡ଼ା ଯାତ୍ରା। ତ ଫ୍ରେଣ୍ଡସ୍, ଯେଉଁ ଆମର ରଥଯାତ୍ରା ସରିଲା ପରେ ଆମର ଯେଉଁ ଗୁଣ୍ଡିଚା, ଯେଉଁଟାକି ଯେଉଁ ବାହୁଡ଼ା ଯାତ୍ରାଟି ହୁଏ, ଯାହାକି ଆମର ଫେରିବା ଦିନକୁ ବାହୁଡ଼ା ଯାତ୍ରା କୁହାଯାଏ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯେଉଁ ଦିନକୁ ଫେରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan, option D Airavat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନନ୍ଦିଘୋଷ। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan, option D Airavat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତାଳଧ୍ୱଜ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାତା ସୁଭଦ୍ରାଙ୍କ ରଥର ନାମ କ'ଣ? Option A Nandighosh, option B Taladhwaja, option C Darpadalan, option D Airavat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦର୍ପଦଳନ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? Option A Garudadhwaja, option B Langaladhwaja, option C Padmadhwaja, option D Kapiladhwaja. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗରୁଡ଼ଧ୍ୱଜ ଏବଂ ଅପସନ୍ ଡି କପିଳଧ୍ୱଜ। ତେବେ ନନ୍ଦିଘୋଷ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥର ନାମ। ତେବେ ତାର ଅନ୍ୟ ନାମ ମଧ୍ୟ ରହିଛି, ଯାହାକି ଗରୁଡ଼ଧ୍ୱଜ ଏବଂ କପିଳଧ୍ୱଜ ମଧ୍ୟ କହିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଳଧ୍ୱଜ ରଥର ଅନ୍ୟ ନାମ କ'ଣ? Option A Garudadhwaja, option B Langaladhwaja, option C Padmadhwaja, option D Kapiladhwaja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲଙ୍ଗଳଧ୍ୱଜ। ତାଳଧ୍ୱଜ ଯାହାକି ପ୍ରଭୁ ବଳଭଦ୍ରଙ୍କ ରଥର ନାମ, ତେବେ ତାହାର ଅନ୍ୟ ନାମ ମଧ୍ୟ ରହିଛି, ଯାହାକୁ କି ଲଙ୍ଗଳଧ୍ୱଜ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦର୍ପଦଳନ ରଥର ଅନ୍ୟ ନାମ କ'ଣ? Option A Garudadhwaja, option B Langaladhwaja, option C Padmadhwaja, option D Kapiladhwaja. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପଦ୍ମଧ୍ୱଜ। ଦର୍ପଦଳନ ରଥର ନାମ, ଅନ୍ୟ ନାମ ଯାହାକି ପଦ୍ମଧ୍ୱଜ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ମନ୍ଦିରର ଉପରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ନୀଳଚକ୍ର, ଅପସନ୍ ସି ଶୁକ୍ରଚକ୍ର, ଅପସନ୍ ଡି କୃଷ୍ଣଚକ୍ର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଳଚକ୍ର। ଜଗନ୍ନାଥ ମନ୍ଦିରର ଉପରେ ଯେଉଁ ଚକ୍ରଟି ରହିଛି, ସେହି ଚକ୍ରର ନାମ ହେଉଛି ନୀଳଚକ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁରୀରେ ରହିଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 850 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1000 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1101 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1161 ଖ୍ରୀଷ୍ଟାବ୍ଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1161 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ତେବେ 1161 ଖ୍ରୀଷ୍ଟାବ୍ଦରେ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି, ତାହା 1161ରେ ନିର୍ମାଣ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନେ ହ୍ୱାଇଟ୍ ପାଗୋଡ଼ା ବୋଲି କୁହନ୍ତି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ରାଜାରାଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି ୟୁରୋପୀୟମାନେ କହୁଥିଲେ। ୟୁରୋପୀୟମାନେ ମାନେ ଯେଉଁମାନେ ଇଂରେଜମାନେ ହେଉ, ଫ୍ରାନ୍ସର ଲୋକମାନେ ହେଉ, ଠିକ୍ ଅଛି, ପର୍ତ୍ତୁଗୀଜ ଲୋକମାନେ ହେଉ, ଏମାନେ ସବୁ ଆମର ଜଗନ୍ନାଥ ମନ୍ଦିରକୁ ଯାହାକି ହ୍ୱାଇଟ୍ ପାଗୋଡ଼ା ନାମରେ କହୁଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନେ ବ୍ଲାକ୍ ପାଗୋଡ଼ା ବୋଲି କୁହନ୍ତି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ରାଜାରାଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୋଣାର୍କ ମନ୍ଦିର। ତ ଫ୍ରେଣ୍ଡସ୍, କୋଣାର୍କ ମନ୍ଦିରକୁ ଯାହାକି ବ୍ଲାକ୍ ପାଗୋଡ଼ା ବୋଲି ୟୁରୋପୀୟମାନେ କହୁଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା 2023ରେ କେଉଁ ଦିନ ଅନୁଷ୍ଠିତ ହେବ? Option A 18 June, option B 28 June, option C 20 June, option D 20 July. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 20 ଜୁନ୍। ତ ଫ୍ରେଣ୍ଡ, ଜୁନ୍ ମାସ 20 ତାରିଖରେ ଆମର ଏଇ 2023ରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଯାହାକି ଅନୁଷ୍ଠିତ ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଓଡ଼ିଆ ମାସରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ? ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଆଷାଢ଼ ମାସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆଷାଢ଼ ମାସ। ତ ଫ୍ରେଣ୍ଡସ୍, ଆମର ଓଡ଼ିଆ ମାସରେ ଯାହାକି ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। କେତୋଟି ପ୍ରଶ୍ନର ଉତ୍ତର ଆପଣ ଜାଣିଥିଲେ, ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ, ଆପଣ ନିଶ୍ଚିତ ମତାମତ ଦେଇ ଜଣାନ୍ତୁ।